ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।
ଫତେଗଡ଼ ପୋଲିସ ପକ୍ଷରୁ ହେଲମେଟ ଓ ଲାଇସେନ୍ସ କଡ଼ାକଡ଼ି ଚେକିଂ। ନୟାଗଡ଼ ଜିଲ୍ଲା ଭାପୁର ବ୍ଲକ ବାଇଗୁଣିଆ ବାହାଡ଼ା ଇଣ୍ଡିଆନ୍ ପେଟ୍ରୋଲ ପମ୍ପଠାରେ ସୋମବାର ସନ୍ଧ୍ୟା 7 ଘଣ୍ଟା 30 ମିନିଟ୍ ସମୟରେ ଫତେଗଡ଼ ପୋଲିସ ପକ୍ଷରୁ ହେଲମେଟ ଓ ଲାଇସେନ୍ସ କଡ଼ାକଡ଼ି ଚେକିଂ କରାଯାଇଥିଲା। ବିନା ହେଲମେଟ ଓ ଲାଇସେନ୍ସରେ ଯାତାୟାତ କରୁଥିବା ଦୁଇ ଜଣ ବାଇକ୍ ଚାଳକଙ୍କଠାରୁ 1000 ଟଙ୍କାର ଜୋରିମାନା ରାଶି ଆଦାୟ କରାଯାଇଥିଲା। ତେବେ ଦିନକୁ ଦିନ ରାସ୍ତାରେ ଦୁର୍ଘଟଣା ଜନିତ ଘଟଣାମାନ ବୃଦ୍ଧି ପାଉଥିବାରୁ ଆଗାମୀ ଦିନରେ ଏହିପରି ଚେକିଂ ଜାରି ରହିବା ନେଇ ସୂଚନା ମିଳିଛି। ଭାପୁରରୁ ମାନସ ବେହେନାଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।